ଲକଡାଉନ ସମୟରେ ଆପଣଙ୍କର କୌଣସି ଜରୁରୀ କାମ ଥିଲେ ଆପଣ କମିଶନରେଟ୍ ପୋଲିସର ସହଯୋଗ ନେଇପାରିବେ। ଏଥିପାଇଁ କଟକ ଡିସିପି ଅଫିସରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜରୁରୀକାଳୀନ ନମ୍ବର 100କୁ ଡାଏଲ୍ କରି ଆପଣ ସହଯୋଗ ଲୋଡ଼ିପାରିବେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି।
ଲକଡାଉନ ସମୟରେ ଆପଣଙ୍କର କୌଣସି ଜରୁରୀକାଳୀନ କାର୍ଯ୍ୟ ଥିଲେ ଆପଣ ସିଧାସଳଖ କମିଶନରେଟ୍ ପୋଲିସର ସାହାଯ୍ୟ ନେଇପାରିବେ। ସେଥିପାଇଁ କମିଶନରେଟ୍ ପୋଲିସର କଟକ ଡିସିପିଙ୍କ ଅଫିସରେ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଆପଣ ଡାଏଲ୍ 100 ଯାହା ପୂର୍ବରୁ ଆପଣ ଡାଏଲ୍ କରିକି ଆପଣ ସାହାଯ୍ୟ ନେଇପାରୁଥିଲେ, ତାହାକୁ ଆହୁରି ତ୍ୱରାନ୍ୱିତ କରିଛି, କାହିଁକିନା ବର୍ତ୍ତମାନ ଜରୁରୀ ପରିସ୍ଥିତି ଏକ ପ୍ରକାର ଉପୁଜିଛି। ସେଥିପାଇଁ ଲୋକମାନଙ୍କୁ କିଭଳି ଠିକ୍ ସମୟରେ ସାହାଯ୍ୟ ପହଞ୍ଚି ପାରିବ, ସେଥିପାଇଁ କମିଶନରେଟ୍ ପୋଲିସର ଏହା ଏକ ଆଉ ଗୋଟିଏ ପ୍ରୟାସ ରହିଛି। ତେବେ ଆମେ ଡିସିପି ଅଖିଳେଶ୍ୱର ସିଂ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଡାଏଲ୍ 100 ଫୋନ୍ କରିକି ଲୋକମାନେ ହେଲ୍ପ ନେଇପାରୁଥିଲେ, ତ ବର୍ତ୍ତମାନ ଆଉ ଟିକେ ପରିସ୍ଥିତି ଯେହେତୁ ଏବେ କ୍ରିଟିକାଲ ଅଛି ଏବଂ ଲକଡାଉନ୍ ଅଛି, ଆଉ ଲୋକମାନେ ଆହୁରି ଆବଶ୍ୟକ କରୁଛନ୍ତି ହେଲ୍ପ, ସେଥିପାଇଁ କ'ଣ ବ୍ୟବସ୍ଥା ହେଇଛି?
କଟକରେ ଡାଏଲ୍ 100 ଥିଲା, କିନ୍ତୁ ଗୋଟେ ଲାଇନ୍ ଥିଲା। ତ ଗୋଟେ ଲାଇନ୍ ହେଲା ପରେ କ'ଣ ହେଉଥିଲା କି ଗୁଡ଼ାଏ ଲୋକ କ୍ୟୁରେ ରହୁଥିଲେ, ସବୁ ଏଙ୍ଗେଜ୍ ଦେଖାଉଥିଲା ୟା ସେମାନେ କଣ୍ଟାକ୍ଟ କରିପାରୁନଥିଲେ ଆମର ସାଙ୍ଗରେ। ଏବେ ଆମର କ'ଣ ହେଇଛି, ଆମେ 5ଟା ଲାଇନ୍ ଏବେ ଲାଇଭ୍ ଲାଇନ୍ ଚାଲୁଛି, 5ଟା ଆମର କ୍ୟୁରେ ଦେଖାଉଛି। ଟୋଟାଲ୍ 10ଟା ଆମେ ଏଷ୍ଟାବ୍ଲିଶ୍ କରିଛୁ। 10ଟା ଭିତରେ 5ଟା ପିକଅପ୍ ହେବ ରେଗୁଲାର, 5ଟା ଆଉ ଯେଉଁ କଲ୍ ରହିବ ସେ ସବୁଥିରେ କ୍ୟୁରେ ଦେଖାଇବ କି ଆପଣ 15, 10, 15, 18 ସେକେଣ୍ଡର ତାଙ୍କର ପରେ ସେମାନେ କରି କଲ୍ ବି ରିସିଭ୍ ହେଇପାରିବ। ତ ଯେଉଁ ଲୋକର ଗ୍ରିଭାନ୍ସ ଥିଲା, ସେ ରିଡ୍ରେସଲ୍ ସିଷ୍ଟମ୍ ଆମର ଟିକେ ଭଲ ହେଇପାରିବ। ଯାହାର ପ୍ରୋବ୍ଲେମ୍ ଆସୁଥିଲା କି ଏଙ୍ଗେଜ୍ ଦେଖାଉଥିଲା, ଏବେ ସେ ପ୍ରୋବ୍ଲେମ୍ ରହିବ ନାହିଁ।
ସାର୍, ଅନେକ ସମୟରେ ଏ ଅଭିଯୋଗ ଆସେ କି ରିସିଭ୍ କରନ୍ତିନି, ବହୁତ ପ୍ରୋବ୍ଲେମ୍ ହୁଏ, ଲୋକମାନେ ଇମିଡ଼ିଏଟ୍ ଯାହାକୁ ହେଲ୍ପ ଦରକାର ହୁଏ ହେଲ୍ପ ପାଇପାରନ୍ତିନି ସେଠି।
ଏଇ ସେଠି କ'ଣ ପ୍ରୋବ୍ଲେମ୍ ଥିଲା, ସେ ଆପଣଙ୍କୁ ଗୋଟେ ଲାଇନ୍ ଥିଲା, ତ ସେ ଏମିତି ଦେଖାଉଥିଲା କି ସବୁଥରେ କଲ୍ ଯାଉଛି ଲେକିନ୍ କେହି ଧରୁନାହିଁ। ସେ ଗୋଟେ ପ୍ରୋବ୍ଲେମ୍ ସେଠି ଥିଲା, କ୍ୟୁ ବାଲା ସିଷ୍ଟମ୍ ଥିଲା ନାହିଁ। ଏବେ କ'ଣ ଅଛି କି ଏବେ ଯେଉଁ କଲ୍ ଆସିବ ସେ ଦେଖାଇବ କି ନାଇଁ ଆପଣ କ୍ୟୁରେ ଅଛନ୍ତି, ଆପଣଙ୍କର କଲ୍ ଏବେ କେହି ରିସିଭ୍ କରିବ। ଏମିତି ଦେଖାଇବ ନାହିଁ କି ଆପଣଙ୍କର କଲ୍ ଯାଉଛି। ଆଗରୁ ଏ ସମସ୍ୟା ଥିଲା, ଲୋକ ଭାବୁଥିଲେ କି କେହି ଧରୁନାହିଁ, କିନ୍ତୁ ସେ ଟାଇମ୍ରେ ଫୋନ୍ ଆକ୍ଚୁଆଲି ଏଙ୍ଗେଜ୍ ରହୁଥିଲା, କେହି ନା କେହି ତା ଉପରେ କଥା ହେଉଥିଲା। ତ ଗୋଟେ ଲାଇନ୍ର ସମସ୍ୟା ଥିଲା। ଏବେ ଲେକିନ୍ ମୋତେ ଲାଗୁନାହିଁ କି ଏତେ ସମସ୍ୟା ରହିବ।
ସାର୍, ଏଠି କେତେ ଷ୍ଟାଫ୍ ଡିପ୍ଲଏଡ୍ ହେଇଛନ୍ତି, କେତେ କେମିତି ଅପରେଟିଂ ସିଷ୍ଟମ୍ କେମିତି ରହିବ?
ଏଠି ଆମେ ଏବେ ଗୋଟେ ଆମର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ଚାର୍ଜରେ ରଖିଛୁ ଏ ଟେମ୍ପରାରୀ ଆରେଞ୍ଜମେଣ୍ଟ ପାଇଁ। ତାପରେ ଆମର 5ଟା ଅଛି, 5କୁ ଆମେ 8 8 ଘଣ୍ଟା ଡ୍ୟୁଟି ହିସାବରେ ରୋଟେସନ୍ ୱାଇଜ୍ ତିନି ତିନି ଲୋକକୁ ଦେଇଛୁ ଗୋଟେ ଗୋଟେ ସେଟ୍ରେ।
ବର୍ତ୍ତମାନ ଯେହେତୁ ଲକଡାଉନ୍ ଅଛି, ଲୋକମାନେ ଆଉ କିଛି ହେଲ୍ପ ଚାହୁଁଛନ୍ତି, ଆପଣ କ'ଣ ଆପିଲ୍ କରିବେ ଲୋକମାନଙ୍କୁ, ଏହାର ଫାଇଦା ନିଅନ୍ତୁ ଲୋକମାନେ ଯାହା ଅସୁବିଧା ଥିଲା?
ଲୋକକୁ ଆମେ କହିବୁ କି ଏବେ ଆମର ସୁବିଧାର ଭଲ ହେଇଯାଇଛି, ଆପଣ ଯଦି କଲ୍ କରିବେ ଆପଣଙ୍କୁ ଜରୁର ଆଟେଣ୍ଡ କରିବାର ଆମେ ପ୍ରୟାସ କରିବୁ। ଆଗେ ଯେଉଁ ସମସ୍ୟା ଥିଲା ଏସବୁ ଦୂର ହେଇଯାଇଛି, ତ ଆପଣ କଲ୍ କରନ୍ତୁ, ଆପଣଙ୍କର ଯେଉଁ ସମସ୍ୟା ଅଛି ଆପଣ କହିଲେ ଯେଉଁ ବି ଆମର ଲେଭେଲରେ କରିହେବ ଆମେ ଜରୁର କରିବୁ।
ସାର୍, କେତେ ସମୟ ଭିତରେ ଆପଣ ଯଦି ଗୋଟେ କିଛି ପ୍ରୋବ୍ଲେମ୍ ଲୋକମାନେ କହନ୍ତି, କେତେ ସମୟ ଭିତରେ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିବ, କିଛି ସୁବିଧା ହେଇପାରିବ?
ସେ ତାଙ୍କର ସମସ୍ୟା ଉପରେ ଡିପେଣ୍ଡ କରୁଛି। ସେ ଯଦି ଏମିତି ସମସ୍ୟା କହିବେ ଯେଉଁଠି ପ୍ରୋବ୍ଲେମରେ ଅଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ରିଆକ୍ଟ କରିହେବ। କିନ୍ତୁ ଯେଉଁ ସମସ୍ୟା ଏମିତି ହେବ ଯେଉଁ ପୋଲିସ ଲେଭେଲରେ ସମାଧାନ ହେଇପାରିବ ନାହିଁ, କାହାକୁ ଅଲଗାକୁ କହିବା ପଡ଼ିବ, ସେ ସମସ୍ୟା ପାଇଁ ଟିକେ ଟାଇମ୍ ଲାଗିପାରେ।
ଶୁଣୁଥିଲେ ଆପଣ, ଡିସିପି ଅଖିଳେଶ୍ୱର ସିଂ ଆମ ସହିତ ଆଲୋଚନା କରିଥିଲେ କେଉଁଭଳି ଭାବରେ ସିଷ୍ଟମ୍ କରାଯାଇଛି ଏବଂ ଏଠି ଯେହେତୁ କଣ୍ଟ୍ରୋଲ ରୁମ୍ କରାଯାଇଛି, ମୁଁ ତାଜା ଚିତ୍ର କିଛି ଦେଖିବାକୁ ଚାହିଁବି। ଏଠି ସିଷ୍ଟମ୍ କରାଯାଇଛି ସମ୍ପୂର୍ଣ୍ଣ ଭାବେ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ମନିଟର ଅଛି ମଧ୍ୟ ଫୋନ୍ରେ, ଯେ କଲ୍ ଆସିବ ଏବଂ ଯାହା ମଧ୍ୟ ଡିସିପି କହୁଥିଲେ କି 5ଟା କଲ୍ ମଧ୍ୟ ଆସିପାରିବ ଏବଂ ୱେଟିଂ ଯେଉଁ ଆଗରୁ ପ୍ରୋବ୍ଲେମ୍ ହେଉଥିଲା, ଲୋକମାନେ ଜାଣିପାରୁନଥିଲେ, ରିଙ୍ଗ ମଧ୍ୟ ହେଉଥିଲା, କିନ୍ତୁ ସେ ସୂଚନା ମିଳିଯିବ ଏବେ। ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ତାଙ୍କୁ ମାନେ ସେମାନେ ମଧ୍ୟ ଜାଣିପାରିବେ କି ଆଉ କେଉଁମାନେ କଲ୍ କରୁଛନ୍ତି, ସେମାନେ ୱେଟିଂରେ ମଧ୍ୟ ରହିବେ ଏବଂ ଏହାପରେ ଲୋକମାନଙ୍କୁ ଆଉ ସେଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଏବଂ କମିଶନରେଟ୍ ପୋଲିସ ଯେଉଁ ପ୍ରୟାସ କରିଛି କି ଲୋକମାନେ ଖୁବ୍ ଶୀଘ୍ର ବା ତୁରନ୍ତ ସେମାନେ ହେଲ୍ପ ପାଇପାରିବେ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଅସୁବିଧା ଥାଉ ପୋଲିସ ତାଙ୍କ ନିକଟତର ହେବ ଏବଂ ତାଙ୍କୁ ସାହାଯ୍ୟର ସହଯୋଗର ହାତ ବଢ଼ାଇବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।